ମୋ ନାଁ ମୋନାଲିସା ମହାପାତ୍ର। ମୁଇଁ ଜଣେ ଟିଚର୍ ଅଛେ ଆଉ ମୁଇଁ ପ୍ରଧାନପଲ୍ଲୀ ସେବାଶ୍ରମର ଟିଚର୍ ହେ। ଆଉ ମୋର୍ ଛୁଆ ଏନୁ ନର୍ସରୀ କ୍ଲାସ୍ରେ ପଢ଼ୁଛେ, ତା ନାଁ ଆୟୁଷ୍ମାନ ମହାପାତ୍ର। ବାକି ରେନବୋ ପବ୍ଲିକ୍ ସ୍କୁଲରେ ପ୍ରୋଗ୍ରାମଟା କରୁଛନ୍, ବହୁତ ଏନକରେଜ୍ କରୁଛନ୍ ଆମକୁ। ଛୁଆମାନଙ୍କୁ ବହୁତ କ୍ୟୁଟ୍ ଦିଶୁଛନ୍। ଆଉ ତାଙ୍କର ଯେନ୍ ନର୍ସରୀରୁ କ୍ଲାସ୍ 3 ତକ୍ ଛୁଆମାନେ ସବୁ ରାଧାକୃଷ୍ଣ ବେଶ ହେଇକରି ଆସିଛନ୍ ଆଉ ନିଜର ପରଫର୍ମାନ୍ସ ଦଉଛନ୍। ବହୁତ ବଢ଼ିଆ ଲାଗୁଛେ, ବହୁତ ଏନ୍ଜୟ ବି କରୁଛୁ, ଭଲ ଲାଗୁଛେ। ଆଉ ମେନ୍ କରି ଆମେ ଆମର ଛୁଆକେ ରେନବୋରେ ଦେଇଛୁ। ତାଙ୍କର ଟିଚିଂ ତ ସବୁଆଡ଼େ ହଉଛେ, ବାକି କେୟାର ବହୁତ ନେସନ୍ ଛୁଆମାନଙ୍କର, ସେଥିଲାଗି ଛୁଆକେ ଆମେ ଦେଇଛୁ।
ମୋର୍ ନାଁ ମିନତୀ ପଣ୍ଡା ଆଉ ମୁଇଁ ବରଗଡ଼ରୁ ଆସିଛେ। ଆଉ ମୋର୍ ପୁଅ ଇନ କ୍ଲାସ୍ 1 ପଢ଼ୁଛେ। ଆଉ ଆଜି ପବିତ୍ର ଜନ୍ମାଷ୍ଟମୀରେ ଆଉ କ୍ଲାସ୍ 3 ତକ୍ ଛୁଆମାନଙ୍କୁ ରାଧାକୃଷ୍ଣ ବେଶରେ ସଜେଇଛନ୍, ଦେଖିକିରି ବହୁତ ଖୁସି ଲାଗୁଛେ। ଆଉ ସ୍କୁଲରେ ପଢ଼ା ସାଙ୍ଗେ ସାଙ୍ଗେ ଛୁଆମାନଙ୍କୁ ଦୁସରା ଆକ୍ଟିଭିଟିଜ୍ରେ ବି ପାର୍ଟିସିପେଟ୍ କରଉଛନ୍, ଦେଖିକିରି ବହୁତ ଖୁସି ଲାଗୁଛେ।
ହିମନ୍ତ ଶେଖର ମେହେର, ମୁଁ ରେନବୋ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷ। ଆଜି ଆମେ ଜନ୍ମାଷ୍ଟମୀ ଉତ୍ସବ ଆମ ସ୍କୁଲ କ୍ୟାମ୍ପସରେ ବହୁତ ଧୁମଧାମରେ ପାଳନ କରୁଛୁ। ଆଜି ପରି ପବିତ୍ର ଦିନରେ ଆଜି ଆମେ ନର୍ସରୀ, LKG, UKG, 1, 2, 3ର ପୁଅ ଝିଅମାନଙ୍କୁ କୃଷ୍ଣ ରାଧା ଭେଷରେ ଡାକିଥିଲୁ ଆଉ ବହୁତ ସୁନ୍ଦର ସହିତ ଆମେ ଆଜି ପାଳନ କଲୁ। ଦୀର୍ଘ 2 ବର୍ଷ ହେଲା କରୋନା ପାଇଁ ଆମେ କରୁନଥିଲୁ, କିନ୍ତୁ ଏ ବର୍ଷ ଯାହା ହଉ ଭଗବାନଙ୍କର ଆଶୀର୍ବାଦ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସମସ୍ତ ଅଭିଭାବକଙ୍କ ସହଯୋଗରେ ଆଜି ଆମେ ବହୁତ ସୁନ୍ଦର ସହିତ ଜନ୍ମାଷ୍ଟମୀକୁ ପାଳନ କରୁଛୁ।